ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ର ଛୋଟ ବାସନଟେ ନେଇଯାଇଛି, ଯେଉଁଥିରେ କି ମୁଁ ଭଲସେ ଚକଟି ପାରିବି। ତାଡ଼ିଆ ଯେଉଁ କରିବା ପାଇଁ ଆମେ ମଇଦା ନେବା, ସେଇଟା ଚକଟି ପାରିବି ଯେମିତି ଭଲ ସ୍ପେସ୍ ଅଛି ସେଥିରେ। ଏଇଠି ଆମର ଏମିତି ମିଳୁଛି plain flour, white plain flour, ତ ଆମେ ଏଇଥିରୁ କିଛିଟା ୟୁଜ୍ କରିବା। ମୁଁ ଏବେ ନେଇଯାଇଛି ମଇଦା, 10ରୁ 12 ଚାମଚ ମୁଁ ମଇଦା ନେଇଛି। ଆପଣ କମ୍ ସେ କମ୍ ଏଇଟା 2 କପ୍ ହେବ, ଆମର ଯେଉଁ ଛୋଟ କପ୍ରେ 2 କପ୍ ହେବ। ଆପଣ ଚାହିଁଲେ ଯଦି ଅଧିକ କରିବା ପାଇଁ ଚାହୁଁଥିବେ, ତାହେଲେ ଅଧିକ କ୍ୱାଣ୍ଟିଟିର ବି ନେଇପାରିବେ। ସେଥିରେ ଆମେ ସ୍ୱାଦ ପାଇଁ ଟିକେ ଜଷ୍ଟ ଲୁଣ ଦେବା, ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍ ଦେବା, ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେବା। ତାପରେ କମ୍ ସେ କମ୍ 3-4 ଚାମଚ ଆମେ ତେଲ ଦେବା, ଯେମିତିକି ଏଇଟା ଖାସ୍ତା ହେଇପାରିବ, ଭଲସେ ଚକଟିଲେ ମୁଠା ମୁଠା ହେଇପାରୁଥିବ, ସେଇଟା ଆମେ ଦେଖିବା। ମୁଁ ଏଇଟା କମ୍ ସେ କମ୍ 2-3 ଟେବୁଲ୍ ସ୍ପୁନ୍ ତେଲ ନେଇଛି ଆଉ ତାକୁ ଆମେ ଭଲସେ ଚକଟି ଦେବା। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ, ଏଇଟା ଅପସନାଲ୍ ଆପଣଙ୍କ ପାଇଁ। ଯଦି ଚାହିଁବେ ଚିନି ଦେବେ, ନହେଲେ ଚିନି ନଦେଲେ ବି ଚଳିବ। ଦେଖନ୍ତୁ, ଏମିତି ହେଇପାରୁଥିବା ଦରକାର, ତାହେଲେ ଜାଣିକି ଖାସ୍ତା ହେବ ଭଲସେ। ତାକୁ ଆମେ କିଛି କ୍ଷୀର ଦେଇକି ଚକଟିବା। ନର୍ମାଲି ପାଣି ଦେଇକି ଚକଟା ହୁଏ, କିନ୍ତୁ ଏଇଟା ଯେହେତୁ ଆମେ ଗୋଟେ ସୁଇଟ୍ ଡିଶ୍ ବନାଉଛେ, ଏଇଟା ମିଲ୍କ ଆମେ ଆଡ଼୍ କରିବା। ବର୍ତ୍ତମାନ ଭଲସେ ଗୋଳି ହେଇଗଲାଣି। ଆପଣ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ। ମୁଁ ଏବେ ଚିନି ଗୋଟେ ଚାମଚ ପକାଇଛି। ଆପଣ ଯଦି ଚାହିଁବେ 2ରୁ 3 ଟେବୁଲ୍ ସ୍ପୁନ୍ ଚିନି ମଧ୍ୟ ଦେଇପାରିବେ। ତାକୁ ଆମେ କ୍ଷୀର ଦେଇକି ଚକଟିବା। Yes, okay, wait, wait, wait. ଦେଖନ୍ତୁ, ଏମିତି ହିଁ ଚକଟି ଦେବେ ଆପଣ। ଆଉ ଟିକେ ଭଲସେ ଆମକୁ ଚକଟିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଏ ଭଲ ଭାବେ ଚକଟି ହେଇଗଲାଣି। ଏମିତି ହିଁ ନରମ ହେଇଯିବ। ଆକୁ ଆମେ କମ୍ ସେ କମ୍ 5 ମିନିଟ୍ ଘୋଡ଼େଇକି ରଖିଦେବା। ତା ଭିତରେ ଆମେ କଡ଼େଇ ବସେଇକି ତେଲ ଗରମ କରିବା, ତା ପ୍ରୋସେସ୍ ଦେଖିବା। ଓକେ, ବର୍ତ୍ତମାନ ମୁଁ ଘୋଡ଼େଇକି ରଖିଦେଇଛି। ମୁଁ କଡ଼େଇ ବସେଇଛି। କଡ଼େଇ ଟିକେ ଗରମ ହେଇଗଲା, ଆମେ ତେଲ ପକାଇକି ତାକୁ ଛୋଟ ଛୋଟ ପିସ୍ କରିକି ଛାଣିବା। ଏବେ ଅଲରେଡ଼ି ଏଇଟା ହେଇଗଲାଣି 5 ମିନିଟ୍, ତ ଆମେ ଦେଖିବା କେମିତି ଛାଣିବା। ଏମିତି ଆମେ ହାତରେ ଛୋଟ ଛୋଟ ବଲ୍ ତିଆରି କରିବା, ଭଲସେ ପ୍ରେସ୍ କରିକି। ଏମିତି ହିଁ ଛୋଟ ଛୋଟ ମୁଁ ପ୍ରେସ୍ କରିକି ତିଆରି କରିଛି। ମୁଁ ଆପଣଙ୍କୁ ଦୁଇଟା ଉପାୟରେ ଦେଖେଇବି କେମିତି ତାକୁ ଆମେ ଆଉ ଅଲଗା ଉପାୟରେ ବି କରିପାରିବା। ମୁଁ ଜଷ୍ଟ ହାତରେ ପ୍ରେସ୍ କରିକି ମିଡ଼ିଲରେ ଗୋଟେ ହୋଲ୍ କରୁଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, ଲାଇକ୍ ଆମର ଓଡ଼ିଆରେ ଯେମିତି ବରା ତିଆରି କରନ୍ତି ସେମିତି ହିଁ। ଗୋଟେ ତିଆରି ହେଇଗଲା। ଆଉ ମୁଁ ଆଉ ଗୋଟେ ଅଲଗା ପ୍ରୋସେସ୍ ଆପଣଙ୍କୁ ଦେଖାଉଛି କେମିତି ଆପଣ କରିପାରିବେ। ଏଠି ମୁଁ ନେଇଛି ଗୋଟେ ଛୋଟ ବଲ୍ ତିଆରି କରିଛି। ତାକୁ ଜଷ୍ଟ ଟିକେ ହାତରେ ପ୍ରେସ୍ କରିକି ବେଲଣା ପେଡ଼ିରେ ଟିକେ ଜଷ୍ଟ ଆପଣ ଦୁଇ ସାଇଡ଼ରୁ ବେଲି ଦେବେ। ବେଲି ସାରିଲା ପରେ ଆପଣ ମିଡ଼ିଲରେ ଗୋଟେ ହୋଲ୍ କରିଦେବେ। ଇଏ ବି ଗୋଟେ ମଧ୍ୟ ପ୍ରୋସେସ୍, ଆପଣ ଏମିତି ବି ତିଆରି କରିପାରିବେ ତାଡ଼ିଆ। ଏଇଟା ମଇଦା ତାଡ଼ିଆ, ବହୁତ ହିଁ ଇଜି ପ୍ରୋସେସ୍, ସମସ୍ତେ ବନେଇ ପାରିବେ। ଦୁଇଟା ଟାଇପ୍ର, ଏଇଟା ଟିକେ ଫ୍ଲାଟ୍ ନେଇ, ଏଇଟା ଟିକେ ଫ୍ଲାଟ୍ ଅଛି, ଏଇଟା ଟିକେ ଜଷ୍ଟ ଫୁଲିକି ଅଛି। ଚାଲନ୍ତୁ ତିଆରି କରିବା ଏମିତି ବହୁତ ଗୁଡ଼ିଏ ତାଡ଼ିଆ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା, ସବୁ ରଖିଦେଇଛି। ଟିକେ ମୋର ଡିଫରେଣ୍ଟ ସେପ୍ ଗୋଟେ ଦୁଇଟା ହେଇଯାଇଛି, ଛୋଟ ବଡ଼ ଟିକେ ହେଇଯାଇଛି। ଏବେ ଚାଲନ୍ତୁ ଛାଣିବା। ଏଠି କଡ଼େଇ ପୁରା ତାତିକି ଅଛି।
ମିଡ଼ିୟମ୍ ଫ୍ଲେମ୍ରେ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଆପଣ କଡ଼େଇର ସାଇଜ୍ ଦେଖିକି ଯେତିକିଟା ପକାଇ ପାରିବେ ସେତିକିଟା ଛାଣନ୍ତୁ। ମୁଁ ଏଇଠି ଚାରିଟା ଦେଉଛି। ମୁଁ ଏଠି ପାଣି ଆଉ ଚିନି, 2 କପ୍ ପାଣି, 2 କପ୍ ଚିନି ଦେଇ ବସେଇ ଦେଇଛି। ଅଲରେଡ଼ି ମୋର ତାତିକି ଅଛି ଶିରା। ଆପଣ ସେମିତି ମଧ୍ୟ କରିପାରିବେ। ଆଗରୁ ମଧ୍ୟ ମୁଁ ଶିରା ଦେଖେଇଛି କେମିତି ବନେଇ ହେବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇ ଆସିଲାଣି। କମ୍ ସେ କମ୍ ମୋର 3ରୁ 4 ମିନିଟ୍ ହେଲାଣି, ସ୍ଲୋ ଫ୍ଲେମ୍ରେ ଚାଲିଥିଲା। ଆଉ ଟିକେ ସମୟ ହେଲା ପରେ କଲର୍ ଚେଞ୍ଜ ହେଇ ଆସିଲେ ମୁଁ ଶିରାରେ, ଗରମ ଗରମ ଶିରାରେ ଆପଣ ପକାଇ ପାରିବେ। ଯେଉଁ ଛାଣିଛନ୍ତି ଆପଣ ତାଡ଼ିଆ ସେପ୍ର ତାଡ଼ିଆ, ସେଇଟା ଆପଣ ପକାଇ ପାରିବେ ଗରମ ପାଣିରେ। ଏମିତି କରିକି ବାକି ଆପଣ ମଧ୍ୟ ବାକି ସବୁ ଛାଣିପାରିବେ। ଅଲରେଡ଼ି ମୋ ପାଖରେ ହେଇଯାଇଛି, ମୁଁ ଛାଣି ଦେଇଛି। ଦେଖନ୍ତୁ, ବଢ଼ିଆ ସେପ୍ର ହେଇଛି, ଗରମ ବି ଅଛି। ଆପଣ ଚାହିଁଲେ ଆକୁ ଖାଲି ବି ଖାଇପାରିବେ। ଯଦି ଚାହୁଁଛନ୍ତି ତାକୁ ତାଡ଼ିଆରେ ବନେଇବା ପାଇଁ, ତାହେଲେ ରେସିପି ଅଲରେଡ଼ି ରେଡ଼ି ହେଇକି ଅଛି ତ ଆମର ଶିରା ରେଡ଼ି ହେଇକି ଅଛି। ସେ ଶିରାରେ ଆମେ ପକାଇବା ବର୍ତ୍ତମାନ ଗୋଟେ ପରେ ଗୋଟେ ଛଣା ଯାଇଥିବା ମଇଦାର ତାଡ଼ିଆ। ମନେ ରଖିବେ, ଏଇଟା ଉଷୁମ ଥିଲାବେଳେ ହିଁ ପକାଇବେ। ତାକୁ ଆମେ ଏମିତି ଭିଜେଇକି ରଖିବା ପାଣି ଶିରାରେ କମ୍ ସେ କମ୍ 15 ମିନିଟ୍। 15 ମିନିଟ୍ ପରେ ଦେଖିବେ ଆପଣ, ଏଇଟା ବହୁତ ସ୍ମୁଥ୍ ହେଇଯାଇଥିବ। ଆପଣ ତାକୁ ଏନ୍ଜୟ ମଧ୍ୟ କରିପାରିବେ, ଖାଇପାରିବେ। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି।